ଥରେ ଜଣେ ଧନୀ ଲୋକ ତାଙ୍କ 10 ବର୍ଷର ପୁଅକୁ ନେଇ ଗୋଟିଏ ଗାଁର ଗରିବ ବସ୍ତିକୁ ଗଲେ। ବାସ୍ତବରେ ସେ ଧନୀ ଲୋକଟି ତାଙ୍କ ପୁଅକୁ ଦେଖାଇବାକୁ ଚାହୁଁଥିଲେ କି ଏଇ ଗରିବ ଲୋକମାନେ କେମିତି ତାଙ୍କ ଜୀବନ ବିତାଉଛନ୍ତି, ସେମାନେ କେମିତି ରହୁଛନ୍ତି, କେଉଁ ପରିସ୍ଥିତିରେ ରହୁଛନ୍ତି। ସେ ତାଙ୍କ ପୁଅକୁ ଏହା ଅନୁଭବ କରାଇବାକୁ ଚାହୁଁଥିଲେ କି ସେ ତାଙ୍କଠୁ କେତେ ଭଲରେ ଅଛି, ତାକୁ କେତେ ଭଲ ଖାଦ୍ୟ ମିଳୁଛି, ପିନ୍ଧିବାକୁ କେତେ ଭଲ ପୋଷାକ ମିଳୁଛି, ଗରିବ ଲୋକଙ୍କ ଠାରୁ ସେ କେତେ ଭଲରେ ଅଛି। ସେ ଧନୀ ଲୋକ ଚାହୁଁଥିଲେ କି ତାଙ୍କ ପୁଅ ଗ୍ରାଟିଚ୍ୟୁଡ଼୍ ଦେଲାବାଲା ହେଉ, ତାଙ୍କୁ ପ୍ରକୃତି ବା ଭଗବାନ ଯାହା ଦେଇଛନ୍ତି ସେଥିପାଇଁ କୃତଜ୍ଞ ହେଉ। ସେ ନିଜ ପୁଅକୁ ଗରିବ ଲୋକଙ୍କ ସହ ଦେଖା କରାନ୍ତି, ତାଙ୍କ ପିଲାଙ୍କ ସହ ମିଶାନ୍ତି, ଚାଷ କରୁଥିବା ଲୋକଙ୍କ ସହ ଭେଟାନ୍ତି, ଶ୍ରମିକଙ୍କ ସହ ଭେଟାନ୍ତି। ସେ ତା'ର ପୂରା ଦିନ ସେ ଗାଁରେ ବିତାଇଲେ। ଯେବେ ସେମାନେ ସନ୍ଧ୍ୟାରେ ନିଜ ଘରକୁ ଫେରିଲେ ତ ଧନୀ ଲୋକଟି ନିଜ ପୁଅକୁ ପଚାରିଲେ କି ପୁଅ, ଆଜି ତମେ କ'ଣ ଦେଖିଲ? ଯେଉଁ ଲୋକଙ୍କ ସହ ଦେଖାହେଲ ତାଙ୍କଠୁ ତମେ କ'ଣ ଶିଖିଲ? ତାଙ୍କ ଜୀବନ ଏବଂ ତୁମ ଜୀବନ ମଧ୍ୟରେ କି ଫରକ ଦେଖିଲ? ତ ସେ 10 ବର୍ଷର ପିଲାଟି ଉତ୍ତର ଦେଲା କି ବାପା, ଆମ ପାଖରେ ଗୋଟିଏ କୁକୁର ଅଛି, କିନ୍ତୁ ତାଙ୍କ ପାଖରେ 4ଟି କୁକୁର ଅଛି। ତାଙ୍କ ପାଖରେ ବହୁତ ସାରା ଗାଈ ଏବଂ କୁକୁଡ଼ା ବି ଅଛନ୍ତି, ଆଉ ବହୁତ ସାରା ଆନିମଲ୍ ବି ଅଛନ୍ତି। ଆମ ପାଖରେ କେବଳ ଗୋଟିଏ ସୁଇମିଂ ପୁଲ୍ ଅଛି, କିନ୍ତୁ ତାଙ୍କ ପାଖରେ ଗୋଟିଏ ଲମ୍ବା ଚଉଡ଼ା ନଦୀ ଅଛି। ଆମକୁ ପ୍ରୋଟେକ୍ଟ କରିବାକୁ ଚାରି କାନ୍ଥ ଅଛି, କିନ୍ତୁ ତାଙ୍କୁ ପ୍ରୋଟେକ୍ଟ କରିବାକୁ ତାଙ୍କର ଭଲ ବନ୍ଧୁ ଅଛନ୍ତି। ଆମକୁ ଆଲୋକ ଦେବାକୁ ଟ୍ୟୁବଲାଇଟ୍ ଅଛି, କିନ୍ତୁ ତାଙ୍କୁ ଆଲୋକ ଦେବାକୁ ଜହ୍ନ ଆଉ ତାରା ଅଛନ୍ତି। ଏହା ଶୁଣିବା ପରେ ସେ ଧନୀ ଲୋକଟି ହସି ଦିଅନ୍ତି ଏବଂ ପୁଅକୁ କୁଣ୍ଢାଇ ପକାନ୍ତି। ବନ୍ଧୁଗଣ, ଏହି କାହାଣୀରୁ ଆମକୁ ଏଇ ଶିକ୍ଷା ମିଳୁଛି କି ସବୁ ଖେଳ ଏଇ ଦୃଷ୍ଟିକୋଣର ହିଁ। ଭାବିଲେ ସବୁକିଛି ଆପଣଙ୍କ ପାଖରେ ଅଛି, ଆଉ ଭାବିଲେ ଆପଣଙ୍କ ପାଖରେ କିଛି ବି ନାହିଁ। ଏହା ଆପଣଙ୍କ ଭାବନା ବା ଦୃଷ୍ଟିକୋଣ ଉପରେ ନିର୍ଭର କରେ। କୁହାଯାଏ ନା, ନା ଭଲ ହେବ ନା ଖରାପ ହେବ, ହେବ ତ ଏମିତି ଯେମିତି ଆପଣଙ୍କ ଦୃଷ୍ଟିକୋଣ ହେବ। ତେଣୁ ଜୀବନରେ ଯେତେ ବି ଖରାପ ସମୟ ଆସୁ, ଯଦି ଆପଣଙ୍କର ଦେଖିବାର ଦୃଷ୍ଟିକୋଣ ଅଲଗା ହେବ ତ ପ୍ରୋବ୍ଲେମ୍ କିଛି ବି ନୁହେଁ। ଆଉ ଯେଉଁ ଲୋକେ କୁହନ୍ତି ନା, ଏ ଜୀବନ ମୋତେ କ'ଣ ଦେଲା, ଆଉ ପୁଣି ମୋ ମା ବାପା ମୋତେ କ'ଣ ଦେଲେ, ଭାବନ୍ତୁ ତ ବନ୍ଧୁଗଣ, ଆଜି ଆପଣଙ୍କ ପାଖରେ ଯାହା ବି ଅଛି ତାହା ହୁଏତ ଅନ୍ୟ କେହି ପାଇବା ପାଇଁ ବିକଳ ହେଉଥିବେ। ଜୀବନରେ ଆଗକୁ ବଢ଼ନ୍ତୁ ଆଉ ଜୀବନରେ ଆପଣଙ୍କ ପାଖରେ ଯାହା ବି ଅଛି ତା ପାଇଁ କୃତଜ୍ଞ ରୁହନ୍ତୁ।